ଆଜି ଆମେ କରିବା ନିଖିଳ ପ୍ରଣାଳୀରେ ଗୁଣନ, ଷଷ୍ଠ ଶ୍ରେଣୀ ସେ ବୈଦିକ ଗଣିତ। ଗୁଣ୍ୟ ଆଉ ଗୁଣକ ସମାନ ଥିବା ସଂଖ୍ୟା। ଗୁଣ୍ୟ କିଏ? ଏଇ ପ୍ରଥମ ଏଇଠି ଗୁଣ୍ୟ, ଏଇଠି ହେଉଛି ଦ୍ୱିତୀୟ ସଂଖ୍ୟାଟି ଗୁଣକ। ଆଚ୍ଛା, ତାର ଯଦି ଗୁଣ୍ୟ ଓ ଗୁଣକ ସମାନ ଥିବ, ତେବେ ସୂତ୍ର ହେଉଛି ଏକ ନ୍ୟୁନ ପୂର୍ବେଣ ନିଖିଳମ ନବତ ଚରମಂ ଦଶତ। ଆଚ୍ଛା, ଏକ ନ୍ୟୁନ ପୂର୍ବେଣ, ପୂର୍ବ ସଂଖ୍ୟା କିଏ ନା 268। ଏକ କମ୍ କରିବା, ଏକ ନ୍ୟୁନ, ଏକ ବିୟୋଗ କରିବା, କେତେ ହେଲା? 2 6 7। ଇଏ ହେଉଛି ବାମ ପାର୍ଶ୍ୱର ଉତ୍ତର। ତାହେଲେ ବାମ ପାର୍ଶ୍ୱ, ବାମ ପାର୍ଶ୍ୱ। ତାପରେ କ'ଣ ଲେଖିଲା ସୂତ୍ରରେ? ନିଖିଳମ ନବତ, ନବତ ମାନେ 9, ନିଖିଳମ ନବତ ଚରମ ଦଶତ। ନିଖିଳ ଅଙ୍କ କିଏ, ଚରମ ଅଙ୍କ କିଏ? ପ୍ରତ୍ୟେକ ସଂଖ୍ୟାର ଏଇ ଯେଉଁ ଏକକ ସ୍ଥାନର ଅଙ୍କ, ଏଇଟି ହେଉଛି ଆମର ଚରମ ଅଙ୍କ, ଚରମ ଅଙ୍କ। ଆଉ ଯାହା ରହିବ, ଗୋଟିଏ ସଂଖ୍ୟା ହେଉ, ଦୁଇଟା ସଂଖ୍ୟା ହେଉ, ତିନିଟା ସଂଖ୍ୟା ହେଉ, ଇଏ ସବୁ ପଳେଇବେ ନିଖିଳମ ଅଙ୍କକୁ। ଇଏ ହେଲା ନିଖିଳମ ଅଙ୍କ। ଏଠି ଦୁଇଟି ସଂଖ୍ୟା ଅଛି, 2 ଆଉ 6। ତାହେଲେ କ'ଣ କରିବା? ନିଖିଳମ ନବତ, ତାହେଲେ ନିଖିଳ ଅଙ୍କରୁ ଏଠି ଦୁଇଟି ସଂଖ୍ୟା ଅଛି ବୋଲି ଦୁଇଥର ଆମେ 9ରୁ ବିୟୋଗ କରିବା। ତାହେଲେ କ'ଣ କରିବା ନା 9 ଫେଡ଼ାଣ 2 ହେଲା କେତେ? 7। ଇଏ ଦ୍ୱିତୀୟରେ। ତାପରେ ପୁଣି କ'ଣ କରିବା? ଦୁଇଟି ସଂଖ୍ୟା ଅଛି, ତାହେଲେ ଏଠୁ ଆମେ 6 ବିୟୋଗ କରିବା, ଦୁଇଥର ବିୟୋଗ କରିବା। ଏଠି ଯଦି ଗୋଟିଏ ସଂଖ୍ୟା ଥାନ୍ତା, କେବଳ ଥରେ 9ରୁ ଆମେ ବିୟୋଗ କରିଥାନ୍ତୁ, ଯାହା ବାହାରିଥାନ୍ତା ଉତ୍ତରରେ ଆମେ ଲେଖିଥାନ୍ତୁ। 9ରୁ 6 ଗଲା, କେତେ ରହିଲା? 3। ହେଲା ଆମର ଉତ୍ତର ନା କ'ଣ, ସରି, ଚରମମ ଦଶତ ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଉତ୍ତର ଆମର ବାହାରି ପଡ଼ିଲା। ତାହେଲେ ଉତ୍ତର କେତେ ହେବ? ପ୍ରଥମେ ଯାହାକୁ ଲେଖିଥିଲୁ ସେୟାକୁ ଆମେ ଲେଖିବା। କ'ଣ ଲେଖିବା? ଅତଏବ 2 6 7 7, ଏଠି ତାପରେ 7, ତାପରେ ଆସିବ ଆମର 3। ତାପରେ ବର୍ତ୍ତମାନ କ'ଣ କଲା ନା ଚରମମ ଦଶତ, 10ରୁ ଚରମ ଅଙ୍କ ବିୟୋଗ କରିବା। ଚରମ ଅଙ୍କ କେତେ? 8। ତାହେଲେ କ'ଣ କରିବା? ଏକୁ ପଛରେ ଲେଖିବା। ତାହେଲେ 10 ଫେଡ଼ାଣ ଚରମ ଅଙ୍କ, ଚରମ ଅଙ୍କ କେତେ ଅଛି? 8। ଏଇ ଅଛି 8। ତାହେଲେ କେତେ ହେଲା? 2। ତାହେଲେ ଏବେ ଆମେ ଉତ୍ତର ଲେଖିବା। ଇଏ ସବୁ ଦକ୍ଷିଣ ପାର୍ଶ୍ୱ, ଇଏ ସବୁ ଦକ୍ଷିଣ ପାର୍ଶ୍ୱର ଉତ୍ତର, ଦକ୍ଷିଣ ପାର୍ଶ୍ୱ। ଆଚ୍ଛା, ପ୍ରଥମେ କାହାକୁ ଆମେ ବାହାର କରିଥିଲୁ? 1 କମ୍ କରିଥିଲୁ। ତାହେଲେ କ'ଣ କରିବା? ଅତଏବ 2 6 7, ତାପରେ କ୍ରମାନ୍ୱୟର ଯେଉଁ ଉତ୍ତର ବାହାରିଛି ଆମେ ଲେଖି ଚାଲିବା। 7 3 2, ଆମର ଏତିକି ହେଲା ଉତ୍ତର। ଏବେ ବୁଝିପାରିଥିବ, ନବତ ମାନେ 9, ଦଶତ ମାନେ 10 ହେଲା। ଆମର ଗୁଣ୍ୟ ଗୁଣକ ଯଦି ସମାନ ଥାଏ, ତେବେ ଆମର ଏଇ ସୂତ୍ରଟି ପଡ଼ିବ। ହେଲା, ଭିଡ଼ିଓଟିକୁ ବୁଝିପାରିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।